ସକାଳୁ ଆଜି ମୁଁ ଜଲ୍ଦି ଉଠି ଯାଇଥିଲି। ସ୍ୱାମୀଙ୍କର ୟୋଗା ଆସନ ଦେଖିକି ବହୁତ ଖୁସି ମୁଁ ହେଲି। ତାପରେ ଗଲି ମୁଁ ଫୁଲ ଆଣିବାକୁ। ଆଜି ସବୁ କାମ ଜଲ୍ଦି ସାରିବାର ଅଛି, କାରଣ ଯିବାର ଅଛି ଗୋଟେ ଜାଗାକୁ। ଆଜି ମୁଁ କରିଛି ଫୁଲ ଚୋରି, ବହୁତ ଫୁଲ ଆଣିଛି ମୁଁ ତୋଳି। କାମ ସବୁ ମୁଁ ସାରି ତ ଦେଲି, ତାପରେ ଆମେ ବାହାରି ଗଲୁ ଗଦର 2 ମୁଭି ଦେଖିବୁ ବୋଲି। ସକାଳ 10ଟା 10ରେ ଆମର ଶୋ ଥିଲା, ବଟ୍ ତା ପୂର୍ବରୁ ପେଟ ପୂଜା କରିବାଟା ନିହାତି ଦରକାର ଥିଲା। ମଗେଇକି ଆମେ ଖାଇଥିଲୁ ଇଡଲିକୁ ଦୋସା। ଏବେ ଆସିଯିବ ମୁଭି ଦେଖିବାର ମଜା। ହଜବେଣ୍ଡ କାଲି ରାତିରେ ଜମା ବି ଶୋଇନାହାନ୍ତି। ଗଦର 2 ମୁଭି ଦେଖିବା ପାଇଁ ସେ ବହୁତ ହି ଏକ୍ସାଇଟେଡ଼ ଅଛନ୍ତି। ଜଲ୍ଦି ଜଲ୍ଦି ଆମେ ଖାଇ ତ ଦେଲୁ, କାରଣ ପାର୍କିଂ ଫୁଲ୍ ହେଇଯିବ ବୋଲି ଆମେ ବଡ଼ ଚିନ୍ତାରେ ଥିଲୁ। ଆସିକି ପହଞ୍ଚିଗଲୁ ଆମେ ମହାରାଜା ହଲ୍ରେ। ଯେଉଁମାନେ ବି ମୁଭି ଦେଖିବା ପାଇଁ ଆସିଥିଲେ, ସେମାନେ ବହୁତ ହି ଖୁସି ଥିଲେ। ଆସିକି ପହଞ୍ଚିଗଲେ ଆମ ମିଡ଼ିଆ ଭାଇ ଭଉଣୀ। ଫାଷ୍ଟ ଡେ ଫାଷ୍ଟ ଶୋର ରିଭ୍ୟୁ ନେବାକୁ ଭୁଲିଯିବେ ପୁଣି। ମର୍ଣ୍ଣିଂ ଶୋ ଜଷ୍ଟ ଏବେ ସରିଲା। ମନ ଭିତରେ ଯେଉଁ ବାଜା ବାଜୁଥିଲା, ତାହା ବାହାରେ ପୁଣି ରିଫ୍ଲେକ୍ଟ ହେଇଗଲା। ମୋ ସ୍ୱାମୀଙ୍କର ଫଟୋ ଦେଖନ୍ତୁ କେମିତି ହେଇଛି, ହାତରେ କ'ଣ ଗୋଟେ ମିସିଂ ଅଛି। ଏବେ ଏଣ୍ଟ୍ରି କଲୁ ଆମେ ହଲ୍ ଭିତରକୁ। ଚିପ୍ସ ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ ନ ନେଲେ ମଜାଟା ଆସିବ କେଉଁଠୁ? ଆଗ ଧାଡ଼ିରେ ଆମେ ଠିଆ ହୋଇଥିଲୁ। ଗେଟ୍ ଖୋଲୁ ଖୋଲୁ ଆମେ ମାଡ଼ି ତ ଗଲୁ। ପଛରେ କେତେ ଲୋକ ଆସୁଛନ୍ତି ଧାଇଁ କେବଳ ସନି ପାଜିଙ୍କୁ ଦେଖିବା ପାଇଁ। ଏଇଟା ହେଉଛି ତାଙ୍କ ପାଇଁ ଆମମାନଙ୍କର ଭଲ ପାଇବା। ପୁଣି ଥରେ ତାଙ୍କର ମାଇଣ୍ଡ ବ୍ଲୋଇଂ ଆକ୍ଟିଂ ଆମେ ଗଦର 2ରେ ଦେଖିବା ପାଇଁ ପାଇବା। ଆଗରୁ ଆମେ ବହୁତ ହି ମୁଭି ଦେଖିବା ପାଇଁ ଆସିଛୁ, କିନ୍ତୁ ଏଇ ପ୍ରକାର ଜୁନୁନ ଲୋକମାନଙ୍କ ଭିତରେ ଆମେ ଆଜି ଦେଖୁଛୁ। ମୁଭି ଷ୍ଟାର୍ଟ ହେଇଯିବ ଆଉ ଟିକେ ପରେ। ମୁଁ ଗୋଟେ ଛୋଟିଆ କ୍ଲିପ୍ଟେ ସେୟାର କରୁଛି, ଆପଣମାନେ ଦେଖିନିଅନ୍ତୁ। ଫୁଲ୍ ମୁଭି ଆପଣମାନେ ଦେଖିବେ ପରେ। ଆଲୋ, ମୁଭି ଦେଖା ମୋର ସରି ତ ଗଲା। ଏବେ ଲଞ୍ଚରେ ମୁଁ କ'ଣ ଖାଇବି ବୋଲି ମୁଣ୍ଡରେ ମୋର ଚିନ୍ତା ପଶିଗଲା। ପଖାଳ ଆଗରୁ କରିଦେଇଥିଲି, ତା ସାଙ୍ଗକୁ ଟିକେ ଶାଗ ମୁଁ ସାଙ୍ଗେ ସାଙ୍ଗେ ଭାଜିଦେଲି। ଟମାଟୋ, ପୋଟଳ ଆଉ ବାଇଗଣକୁ ଫ୍ରାଏ କରିଦେଲି। ସେଥିରେ ଗୋଟେ ବଢ଼ିଆ ସେ ଭର୍ତ୍ତା ବନେଇଦେଲି। ଆଲୋ, ପଖାଳଟା ମୋର ଇଣ୍ଟରେଷ୍ଟିଂ ହେବ ବୋଲି ଲେମ୍ବୁ ଟିକେ ମୁଁ ପାଗ କରିଦେଇଥିଲି। ଯାଉଛି ଖାଇକି ଟିକେ ଶୋଇପଡ଼ିବି, ଡିନର୍ କ'ଣ ହେବ ଚିନ୍ତା କରିବି। ନିଜ ରୋଷେଇ ଖାଇ ଖାଇ ମୁଁ ପୁରା ବୋର୍ ହେଇଯାଇଥିଲି। ବର୍ଷାକୁ କହିଲି, ତମେ କ'ଣ ଗୋଟେ ବନାଅ ନିଜ ଆଇଡ଼ିଆ ଖର୍ଚ୍ଚ କରି। ସାଙ୍ଗେ ସାଙ୍ଗେ ୟୁଟ୍ୟୁବରୁ କ'ଣ ସବୁ ସର୍ଚ୍ଚ କରିଦେଲା, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ଟେଷ୍ଟି ସନ୍ତୁଳା ଗୋଟେ ବନେଇ ଦେଇଥିଲା। ଆଜି ନଣନ୍ଦ ହାତ ରନ୍ଧା ରୁଟି ସନ୍ତୁଳା ଖାଇ ଭାରି ବଢ଼ିଆ ଲାଗିଲା। ମନ ମୋର ଖାଇସାରିଲା ପରେ ପୁରା ଖୁସି ହେଇଯାଇଥିଲା। ହ୍ୟାଲୋ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ଏତେ କଞ୍ଜୁସି କାହିଁ କରୁଛନ୍ତି, ମୁଁ ବୁଝିପାରୁନି କିଛି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିଥାନ୍ତୁ। ଜୟ ଜଗନ୍ନାଥ।